ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ ସାଙ୍ଗମାନେ? ମୋତେ ଦେଖୁଥିବେ କି ମୁଁ ବର୍ତ୍ତମାନ ବାଇକ୍ରେ ଅଛି। ବାଇକ୍, ସରି, ବାଇକ୍ ନୁହଁ, ସ୍କୁଟି ଅଛି। ସ୍କୁଟିରେ କାହିଁକି ଅଛି ମୁଁ କହିବି। ତ ଆଜି ମୁଁ ଟିକେ ବ୍ରହ୍ମପୁର ଯାଉଛି, କାମ ଅଛି ନା କ'ଣ, ବୋଉଙ୍କର ଟିକେ ମେଡ଼ିସିନ ଆଣିବାର ଅଛି। ଆଉ ଟିକେ ବୁଲିବା, ଦେଖିବା ଯଦି କେଉଁ ପାର୍କ ଯଦି ଖୋଲା ଥିବ ତ ଦେଖିବା, ଯଦି ବୁଲିକି ଆସିବା ଟିକେ, ଆପଣ ଦେଖିକି କେମିତି କ'ଣ ପାର୍କ ଅଛି। ଆଉ ଦେଖିବା କେଉଁ ହୋଟେଲ ଯାଇ ଖାଇବା। ଭଲ ପିଢ଼ା ହୋଟେଲ ମୁଁ ଶୁଣିଥିଲି ଭଲ ମଟନ୍ କରେ, ତ ଦେଖିବା ଯଦି ଖୋଲିଥିବ ତାହେଲେ ସେଠି ଖାଇବିକି ଦେଖେଇବି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କୁଟିରେ ଅଛି, ଦେଖିପାରୁଥିବେ ଆପଣ। ସ୍କୁଟିରେ ମୁଁ କାହିଁକି ଅଛି ଆପଣ ମୁଁ ଡିଟେଲଟା କହିବି ହେଲା। ସ୍କୁଟିରେ ମୁଁ କାହିଁକି ଅଛି ନା, ବାଇକ୍ ତ ମୋର ଖରାପ ହେଇଯାଇଛି ଆଉ କାର୍ ଆଣିଲିନି। କାହିଁକି ନା କାର୍ ଆଣିଲେ ଜଣେ ଲୋକ ତ ମୁଁ ଆସିବି ନା, ତ କାର୍ କାହିଁକି ଧରିକି ଆସିବି, ମୋତେ ଭଲ ଲାଗିଲାନି। ତ ଭାବିଲି ଆଜି ସ୍କୁଟି ରାଇଡ଼୍ କରିଦେବା, ତ ସ୍କୁଟିରେ ପଳେଇ ଆସିଲି। ଯଦି ଆସିଲି ତ ଆମର ପାଖରେ ଗୋଟେ ଅଛି ସେଠି, କ'ଣ କହିଲେ, ଗୋଟେ ବାଇକ୍ ଗ୍ୟାରେଜ୍ ଅଛି। ତ ସେଇଠିକି ଗଲି। ସେଇଠିକି ଯାଇକି ଭାବିଲି ମୁଁ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଦେବି। ତ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରି ଭାବିଲି, ମାନେ ସେଇଠି ଯାଇକି ଦେଖିଲି ତ ସେ ଯେଉଁ ପିଲା ଆସିଲା ତାକୁ ଦେଖିକି ମାନେ ମୋର ମୁଡ଼୍ ଅଫ୍ ହେଇଗଲା। ମୁଡ଼୍ କାହିଁକି ଅଫ୍ ହେଇଗଲା ନା, ମୋତେ ଟିକେ ଜଲ୍ଦି ଆସିବାର ଥିଲା ଆଉ ସିଏ ଯେ ଏତେ ଲେଜି ଥିଲା ସେ ପିଲାଟା, ମୁଁ କହିବାକୁ ଚାହୁଁନି କାରଣ ଭଲ ନାହିଁ, ମାନେ ଏମିତି ସୋସିଆଲ ମିଡ଼ିଆକୁ ଆସି କାହା ନାଁ କହିବା। ତ ମୁଁ ଖାଲି ଜଷ୍ଟ ଆପଣଙ୍କୁ କହୁଛି ସିଚୁଏସନ୍ଟା କ'ଣ ସହିତ ମୋ ସହିତ ହେଲା। ତାକୁ କହିଲି ଇଞ୍ଜିନ୍ ଅଏଲ୍ଟା ଚେକ୍ କରେ, ଚେକ୍ କରିଲା, ମାନେ ମୋତେ ଲାଗିଲା ତାକୁ ପଇସା ଦରକାର ନାହିଁ, ଏଇଭଳି ମୋତେ ଲାଗିଲା ହେଲା। ସେ ଖାଲି ଇଞ୍ଜିନ୍ ଅଏଲ୍ଟା ଚେକ୍ କରିଦେଲା। ମୁଁ ତାକୁ କହିଲି ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ କରି ମୋର ପକେଇଦେ। ସେ କହିଲା ଠିକ୍ ଅଛି କହିଲା, ମାନେ ଆଉ ଜଣଙ୍କର ବାଇକ୍କୁ ପଳେଇଲା ଏଇ ବାଇକ୍ ତାର ତିଆରି କରିବା ପାଇଁ ହେଲା କି। ମୁଁ କହିଲି ଭାଇ କେତେ ଟାଇମ୍ ଲାଗିବ ନା କେତେ ଟାଇମ୍ ଲାଗିବ? କହିଲା 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତ 15 ମିନିଟ୍ ୱେଟ୍ କ'ଣ କରିବି, ଏମିତି ରାସ୍ତାରେ ବ୍ଲକ୍ କଲେ ଟିକେ ଟିକେ ସାଉଣ୍ଡ ଆସିବ ହେଲା ଗାଡ଼ିର। ତ ମୁଁ ଭାବିଲି କ'ଣ କହିଲେ, ଇଞ୍ଜିନ୍ ଅଏଲ୍ଟା ସେ କହିଲେ 15 ମିନିଟ୍ ଲାଗିବ ଇଞ୍ଜିନ୍ ଅଏଲ୍ଟା ପକାଇବା ପାଇଁ। ତ ମୁଁ କହିଲି ଭାଇ ଟିକେ ଜଲ୍ଦି ଟିକେ କରିଦିଅନ୍ତୁ, ଇଞ୍ଜିନ୍ ଅଏଲ୍ଟା ପକେଇ ଦିଅନ୍ତୁ, ମୁଁ ଟିକେ ପଳେଇବି ଘରକୁ, ମାନେ ବାହାରୁ ଟିକେ ଦୂରକୁ ଯିବି, ତ ଇଞ୍ଜିନ୍ ଅଏଲ୍ଟା ଟିକେ ପକେଇଦେଲେ ମୁଁ ପଳେଇଥାନ୍ତି। ସେ କହିଲା ଭାଇ ତମକୁ କହିଲି ଥରେ ପକେଇବା ପାଇଁ। ମୁଁ କହିଲି ଭାଇ ଦେଖ, ତମେ କହିଲ ପକେଇବା ପାଇଁ ସତ ଯେ, ମୁଁ କହିଲି ଦେଖ ଏମିତି ଗାଡ଼ି ଗୋଟେ ଗୋଟେ ଯିବା ଆସିବା କଲେ ସାଉଣ୍ଡ ତ ନିହାତି ଆସିବ ହେଲା। ଆଉ ତାପରେ ମୋତେ ଟିକେ ଖରାପ ହେଲା। ମୁଁ କହିଲି ଗୋଟେ, ସେ କହିଲେ 5 ଟଙ୍କା ମୋତେ ଦିଅ ଖାଲି ଚେକିଂ ପାଇଁ। ମୁଁ ତାକୁ ଫୋନ୍ପେ କରିଦେଲି, ଠିକ୍ ଅଛି ତୁ ପଇସା ରଖେ ମୁଁ ପଳଉଛି, କାହିଁକିନା ମୁଁ ଜଲ୍ଦିରେ ଥିଲି। ତ ଦେଖିବା ଯଦି ରାସ୍ତାରେ ଯଦି ମୋତେ ଟାଇମ୍ ମିଳୁଛି ତାହେଲେ ବ୍ରହ୍ମପୁରରେ ଆମେ ଚେଞ୍ଜ କରିଦେବା ଇଞ୍ଜିନ୍ ଅଏଲ୍ଟା। ଯଦି ଟାଇମ୍ ନ ମିଳିବ ତାହେଲେ ଆସିଲେ ପୁଣି ଆମେ କେତେବେଳେ ଆସିକି ଚେଞ୍ଜ କରିବା ଇଞ୍ଜିନ୍ ଅଏଲ୍ଟା। ଆଉ କାହିଁକିନା ସକପ୍ସର ମୋତେ ଟିକେ ଖରାପ ଅଛି, ତ ସକପ୍ସରଟା ମୋତେ ଟିକେ ପକାଇବାକୁ ପଡ଼ିବ ହେଲା। ଆଉ ଦେଖନ୍ତୁ, ଯେଉଁଟାକି ମୁଁ ସ୍କୁଟିରେ ଅଛି, ମାନେ ଆଜି ସ୍କୁଟିରେ ଟିକେ ମଜା ଟିକେ ଅଲଗା ପ୍ରକାର ଲାଗିବ ହେଲା। ତ ଆଜି ସ୍କୁଟିର ରାଇଡ୍ ଭାଇ ଆପଣଙ୍କର କରୁଛି, ଦେଖିବା ବ୍ରହ୍ମପୁରରେ ପହଞ୍ଚିବା କେମିତି କ'ଣ କରୁଛି। ଖାଲି ଟ୍ରକ୍ ଆଉ ବେଶୀ ବସ୍ ଯିଏ ଆସେ, ଅଟୋ ପୁରା ସାଉଣ୍ଡ ହେବ ଯେମିତି ହେଲା। ତ ବର୍ତ୍ତମାନ ମୁଁ ଅଛି କ'ଣ ଏଇଟା ବୁଢ଼ାଆମ୍ବ ରାସ୍ତାରୁ ଆସିଲି, ବୁଢ଼ାଆମ୍ବରୁ ଭୂତ ସରସିଂ ଯିବା ହେଲା। ଏଇ ରାସ୍ତାରେ ଯିବା, ପୁରସ୍ତମର ପାଖାପାଖି ରୋଡ଼ରେ ଅଛି ମୁଁ, ସେଠିକି ଯିବା। ବ୍ରହ୍ମପୁରରେ ପହଞ୍ଚିବା ବେଳୁ ହେଇଯିବ ମୋତେ ଲାଗୁଛି 11ଟା 11:30 ହେଇଯିବ ବ୍ରହ୍ମପୁରରେ ପହଞ୍ଚିଲା ବେଳୁ। ତ ଦେଖିବା ସେଠି ଗଲା ପରେ କ'ଣ କ'ଣ କରୁଛି ଆପଣ ସବୁ ମୁଁ ଦେଖିବି। ଆଉ ସାଙ୍ଗମାନେ, ମୋର ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଭିଡ଼ିଓ ସମସ୍ତେ ଦେଖୁଛନ୍ତି ବଟ୍ ଟିକେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଭାଇ ଫ୍ରି ଅଫ୍ କଷ୍ଟ ଲାଇକ୍ ଅଛି ହେଲା। ଲାଇକ୍ କରନ୍ତୁ, କାହିଁକିନା ଆମେ ଉତ୍ସାହିତ ଲାଗୁଛି ଏମିତି ବ୍ଲଗ୍ କରିବା ପାଇଁ, କାହିଁକିନା ଡେଲି ଲାଇଫ୍ ବ୍ଲଗ୍ସ ମୁଁ ଆଣୁଛି ଆପଣ ସମସ୍ତଙ୍କ ପାଇଁ ନା, ସେଥିପାଇଁ ମୋତେ ଟିକେ ଭଲ ଲାଗୁଛି ଆପଣଙ୍କ ଲାଇକ୍ ଆସିଲେ, କମେଣ୍ଟ ଆସିଲେ। ଆଉ କିଏ କେଉଁଠୁ ଆମ ଓଡ଼ିଶାର କିଏ କେଉଁଠୁ ଦେଖୁଛନ୍ତି ଭାଇମାନେ, ପ୍ଲିଜ୍ ଗୋଟେ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଦେଖିବା ଆମର ସାଙ୍ଗମାନେ ଭାଇମାନେ କିଏ କେଉଁଠୁ ଦେଖୁଛନ୍ତି, ଟିକେ ଏଇ ବ୍ଲଗ୍ରେ ଆମେ ବି ଜାଣିବା। ତ ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓଟା ଲାଇକ୍ କରନ୍ତୁ, ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତିକି ଆମେ ସବୁ ଏମିତି ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସୁଛୁ। ତ ସାଙ୍ଗମାନେ ଚାଲନ୍ତୁ ସେଠିକି ପହଞ୍ଚିବା ବ୍ରହ୍ମପୁରରେ, ତାପରେ ଦେଖିବା କେମିତି କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖ, ମୁଁ ଏବେ ଅଧା ରାସ୍ତାରେ ଆସି ପହଞ୍ଚିଲି। ଏଇଠୁ ଆହୁରି ବ୍ରହ୍ମପୁର 12 କିଲୋମିଟର, 12-15 କିଲୋମିଟର ଏଇଠୁ ଅଛି ହେଲା। ମୁଁ ଆମର ଯେଉଁ ଏସ୍ଏମ୍ଆଇଟି ଅଛି ନା, ଏସ୍ଏମ୍ଆଇଟି ସେଇ ଛକରୁ ଆଡ଼େ ରାଇଟ୍ ଟର୍ନ ନେଇଗଲି, ପଳେଇ ଆସିଲି ମେନ୍ ରାସ୍ତାରେ ଗଲିଣି, କାହିଁକିନା ସେପଟେ ଟିକେ ଗଲେ ଟିକେ ଆଉ 10-15 କିଲୋମିଟର ଅଧିକ ପଡ଼ିବ ନା, ତ ପଳେଇ ଆସିଲି। ଦେଖ ସ୍କୁଟିରେ ଆସିଛି ହେରି ନା, ତ ସ୍କୁଟିରେ ଆସିଛି ମାନେ ଟିକେ ଗାଡ଼ିଟା ରଖି ରଖି ନେବାକୁ ପଡ଼ିବ, କାହିଁକିନା ଛୋଟ ଇଞ୍ଜିନ୍ ନା, ତ ଗାଡ଼ି ଗରମ ହେଇଗଲେ ବଡ଼ ଅସୁବିଧା ହେବ, ତ ଯାଇ ରିଟର୍ନ କରିହେବନି ଆଉ। ତ ସେଇଠିକି ଯିବା ଆମେ କ'ଣ କରିବା ନା, ସ୍କୁଟିରେ ତ ଆସିଛି, ତ ପହଞ୍ଚିବାଟା ଆହୁରି ମୁଁ ଲାଗିଯିବ ମୋତେ ଗୋଟେ ଅଧଘଣ୍ଟା 35 ମିନିଟ୍ ଖଣ୍ଡେ ଲାଗିଯିବ। ଫାଷ୍ଟ ଯାଉ ଆମେ ଫାଷ୍ଟ ମେଡ଼ିସିନ କିଣିଦେବା, ମେଡ଼ିସିନ କିଣିଲା ପରେ ତାପରେ ଅନ୍ୟ କାମ ସବୁ କରିବା, ବୁଲିବା ଟିକେ, ମାର୍କେଟିଂ ଟିକେ ସାରିକି ଟିକେ ଆସିବା ତାପରେ ଯାଇକି। ଆଉ ଆଜି ଭାଗ୍ୟ ଭଲ ଟିକେ ବର୍ଷା ହେଉନି, ନହେଲେ ବର୍ଷା ହେଲେ ବଡ଼ ଅସୁବିଧା ହେଇଥାନ୍ତା ହେଲା। ତ ହାଲକା ମାନେ ଛାଇ ଟିକେ ଅଛି ଆଉ ଖରା ବି ହାଲକା ହାଲକା ହେଉଛି, ତ ମୌସମଟା ଠିକ୍ ଅଛି, ଚାଲିବ। କିନ୍ତୁ ବର୍ଷା ହେଲେ ବଡ଼ ଅସୁବିଧା। ରେନକୋଟ୍ ଆଣିଛି, ଡିକିରେ ଅଛି ରେନକୋଟ୍, କିଛି ଅସୁବିଧା ନାହିଁ। ବର୍ଷା ହେଲେ ମଧ୍ୟ ଯାଇପାରିବ, କିଛି ଅସୁବିଧା ନାହିଁ।
ମାନେ ହାଲତ ପୁରା ଖରାପ ବ୍ରହ୍ମପୁରରେ ବୁଲି ବୁଲି। ଆଉ ମେଡ଼ିସିନ ତ କିଣିଲୁ, ମେଡ଼ିସିନ କିଣିବା ସହିତ ଲଞ୍ଚ ବି କଲି। ମୋବାଇଲଟା ଖରାପ ହେଇଥିଲା, ରିପେୟାର କରିବାକୁ ଦେଲି, ଆଉ ଫ୍ରୁଟ୍ସ ଟିକେ କିଣିଲି। ସବୁ କାମ ଏମିତି ସରିଲା। ଆଉ ବର୍ତ୍ତମାନ ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି, ଠିକ୍ ଅଛି। ତ କିଛି ନାହିଁ, ବାସ୍ ସେତିକି ଏକା। ଆଉ ଘରକୁ ଗଲା ପରେ ଫ୍ରେଶ୍ ହେଇକି ଗାଧେଇକି ପୁଣି ଆଉଥରେ ନିଜ କାମରେ ନିଜେ ଲାଗିଯିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ବାସ୍ ବ୍ଲଗ୍ରେ ଏତିକି ଆଜି ପାଇଁ। ଆଉ ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ ରଖନ୍ତୁ ସବୁଦିନ ବ୍ଲଗ୍ ଦେଖିବା ପାଇଁ, ଡେଲି ଲାଇଫ୍ ବ୍ଲଗ୍ସ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ନେକ୍ସଟ ଟାଇମ୍ର ଦମଦାର ଭିଡ଼ିଓରେ, ଦମଦାର ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଭାରତ।